ଏ ବୀରେ! ଆରେ ରାମ ନାମ କର। ବାବୁରେ, ରାମ ନାମ କର ବାଳିରେ ମନୁଆ, କୃଷ୍ଣ ନାମ କର ବାଳି।
ଆଚ୍ଛା।
ତୁଣ୍ଡରେ ଗାଇବ, କର୍ଣ୍ଣରେ ଶୁଣିବ, ଜ୍ଞାନ ଦୀପ ଦିଅ ଜାଳି। ରାମ ନାମକୁ ଗାଉଥିବ ଏବଂ କର୍ଣ୍ଣରେ ଯଦି ଶୁଣୁଥିବ ବୋଲେ କଳି ଯୁଗରୁ ମୁକ୍ତି ପାଇବୁ ବାବୁ।
ମୁକ୍ତି ପାଇବୁ ବୋଇଲା।
ନହେଲେ ଅନ୍ୟ ପନ୍ଥାର କିଛି ନାହିଁ।
ହଁ। ଏ ବାବୁ।
ଗୋଟେ କଥା।
କୀର୍ତ୍ତନ ଦେଖଲ ତ?
ହଁ, ଦେଖୁଛେ।
ଏନ୍ତା ମିର୍କିଟିଆ କୀର୍ତ୍ତନ ସବୁଦିନ ହସିକି ଆଇ କାଁ କାଁ କଲା ପିଲେ ଛେକି ନେଇଛେ ତମକୁ କାଁ ବୋଲଛନ୍?
ଆହା।
ଆହା।
ତ କେନ୍ତା ଅଛି?
ଆମର କାହା ବୋଇଲେ?
ହଁ।
ଯେନ ପର୍ଦାପୁର ପୀତାମ୍ବର ଆସବା।
ଆଚ୍ଛା।
କେତେ ଖଣ ଗାଁ ପିଲାରେ ବୋଇଲେ।
ହଁ ତ।
ଭାଇ, ତମେ ଦେଖୁଛ ସଦି ବେଲା ପିଲା ଅଛନ୍।
ଚାହିଁଗଲା ଏଇ ପିଲା।
ପିଲା।
ହଁ।
ପିଲା ବଦଲା ବଦଲି ନାଇନ। ଆର୍ ଫେର ବୋଇଲେ ସେମେ କଥା ନୂଆ ପିଲା ବୋଇଲେ।
ଆଚ୍ଛା।
ସେମାନେ ବି କେତେ ବଛର ବି ନାଚିଲେ ନ।
ହଁ।
ନାଇଁ ସୋର ପାଇବାର।
ସନ୍ତୋଷ ବାବୁ, ତ କେନ୍ତା ଅଛି ଅଛୁ?
ହଁ, ପହଲେ ଗୋଟେ ଜୁହାର ଦିଅ।
ଦେବା, ଦେବା।
ହଁ।
ମତେ କହିଲେ ଯେ ଯଜ୍ଞର କଥା ଯେନ୍ ମୁଇଁ କହିଲି।
ହଁ, ବୋଇଲେ। ହଁ।
ଇଟା କାହାକେ କହିଲେ? ମତେ କହିଥିଲେ କହିଥିତି।
ହଁ।
ଇଟା କାହାକେ କହିଲେ ଯେ ମୁଇଁ ନାଇଁ ଜାନି ପାରିଲି।
ନାଇଁ, ଆମେ ସଭା ଲୋକ କହିଲୁ।
ନାଇଁ ବାବୁ, ଇଟା ସଭା ଲୋକ କହିଲି, ମାନେ କୀର୍ତ୍ତନ କରୁଛନ୍ କି ନାଇଁ?
ହଁ।
ଆରେ ଆମେ ତ ଜୁଡ଼େ କୀର୍ତ୍ତନିଆ କୀର୍ତ୍ତନ କରୁଛୁ।
ହଁ।
ତମେ ଯେନ୍ଟା ପଚରାଲ ସେଟା ମତେ ଲାଗଲା, ଆର୍ ମୁଇଁ ଯେନ୍ଟା ପଚରାଲି ତମକୁ ଲାଗଲା, ଅଟୋମେଟିକ ଜାନବାର କଥା।
ହଁ। ଆଚ୍ଛା।
ବାବୁରେ, ଏଇନେ କେନ୍ତା ଅଛି ଜାଣିଛୁ?
କହ ତ।
ତମକୁ 36 ନମ୍ବର ପେଣ୍ଟ ଖାଉଛେ, 42 ନମ୍ବର କାହାକେ ଘିନି ଗଲ?
ହେଟା ଗଲି ନାଇଁ ଦେଖା ହୁଏ ବାବୁ।
ହାଁ?
କୁକୁଡ଼ି ବୁଆ।
ଏନ୍ତା ନି ହୁଏ। ସିଧା ଯିବାର କଥା।
ହଁ।
ଏ ପିଲେ! ତ ଆସୁଥିବାର କଥା।
ହଁ।
କେନ୍ତା ହିସାବରେ ହେବା ବାବୁ?
ଆଜି ଯେନ୍ତା ଜମକ ଚାଲୁଥିଲା।
ହଁ।
ଗଙ୍ଗା ଏବଂ 35ଟା।
କେନ୍ତା ଚାଲବା ଦେଖୁଥା କେନ୍ତା ହେବା?
ହଁ।
ଏ ପିଲେ! ଥିଲ ବୃନ୍ଦାବନେ ଚରଉଥିଲ ଗାଈ।
ଥିଲା ବୃନ୍ଦାବନେ ଚରଉଥିଲ ଗାଈ।
ବଡ଼ଦେଉଳ ରଜା ହେଲ ଚିହ୍ନବାରୁ କାହିଁ।
ବଡ଼ଦେଉଳ ରଜା ହେଲ ଚିହ୍ନବାରୁ କାହିଁ।
ବଡ଼ଦେଉଳ ରଜା ହେଲ ଚିହ୍ନବାରୁ କାହିଁ।
ବଡ଼ଦେଉଳ ରଜା ହେଲ ଚିହ୍ନବାରୁ।
କେନ୍ତା ଅଛି ବାବୁ?
ପୁରା ଜ୍ଞାନ ନା ହୋ।
ଓହୋ। ଏ ପିଲେ, ଥିଲ ବୃନ୍ଦାବନେ। ହେ ଜଗତର ନାଥ ଜଗନ୍ନାଥ, ତମେ ଇଛେନକାଲ ବଡ଼ଦେଉଳରେ ରଜା ହେଇଗଲ।
ହଁ। ହଁ।
ଆର୍ ତମେ କାହିଁ ଚିହ୍ନବ ଆରୁ?
କୀର୍ତ୍ତନ ଟିକେ ଟିକେ ଆଜ୍ଞା।
ହେଁ?
କୀର୍ତ୍ତନ ସଦି ବେଲେ ଜମା ଆନବାର ଲାଗି ଚେଷ୍ଟା କର।
ବାସ୍।
ହଁ।
ଏଟା ହେଲା ଜମକର କଥା।
ତମେ ତ ସେ ମୁନୁ କେନେ ଘେନି ଯାଉଛ ଜଗନ୍ନାଥଙ୍କୁ।
ଚାଲ ବାବୁ।
ଏ ବାବୁ।
ହଁ।
ଧ୍ୟାନ ଦେଇନେବା ତ ଆଜ୍ଞା।
ତମର ଦହି ମହି ଘିଅ। କେନ୍ତା ହେବା? ହେଁ? ହଏ ହୋ ନୀଳାଚଳିଆ ଆଗର କଥା। ହଏ ହୋ ନୀଳାଚଳିଆ, ତମେ ଆଗର କଥା ସବୁ ଭୁଲିଗଲ କାଁ ବୋଲଛ? ହେଲେ ଗୁଟେ କଥା ବାବୁ, ମୁଇଁ ମୋର୍ ଭଞ୍ଜାକେ କହିଲି ଯେ ଯଜ୍ଞର ଆର୍ କାଁ କାଁ ନାଁ ଅଛେ କହବ ବୋଲି ଯେ, ସେମାନେ ବୋଲେ ଭାଗବତର ତଲର କଥା ଛାଡ଼ି ଦେଇଛ ବୋଲଛନ୍।
ହଁ।
ଇଟା ଭାଗବତର କଥା, ତଲର କଥା ଗାବ ବୋଲି ମୁଇଁ ତମକୁ ତ ନାଇଁ କହି।
ଆଚ୍ଛା।
ସେଟା କହିଥିଲି ନା, ତମେ ଗାଇଦେଲ ତଲର କଥାଟା।
ହଁ।
ହେଁ?
ହଁ।
ଯଜ୍ଞର ଅନ୍ୟ ନାମ କାଣା?
ହଁ।
ଯାଗ, ହୋମ, ଆର୍ ଗୁଟେ ହେଲା ମଖ।
ଆଚ୍ଛା।
ହେନ୍ତା ଆର୍ କାଣା ଅଛି ଯେ କହବ ବୋଲୁଛେ ମୁଇଁ ତମକୁ।
ହଁ, ହଁ।
ନାମ ନାଚି ଆଇଛୁ ବାବୁ।
ହଁ।
ପହଲା ନାମର ବର୍ଣ୍ଣ କେନ୍ତାଟା?
କେନ୍ତାଟା?
ବଲିଆଟା କି ଧୁମଲାଟା?
ହଁ, ହଁ।
ନାମର ବର୍ଣ୍ଣ ଯଦି ନାଇଁ ଜାନି, ଇ ନାମ ନାଚି ଆବାରଟା ବି ବଡ ପାପ ବାବୁ।
ହଁ। ସତ୍ କଥା ଆଜ୍ଞା।
ହଁ?
ହଁ, ହଁ।
ତମେ ଗୁଟେ କଥା କହ ତ, ଆର୍ ଭାଗବତର ତଳର କଥା ଗାଇବ ବୋଲି ମୁଇଁ ତମକୁ ନାଇଁ କହବା।
ହଁ, ହଁ। ହଁ, ହଁ, ହଁ।
କେନ୍ତା ଅଛି ବାବୁ?
ହଁ।
ଏ ପିଲେ, ଦିନ ଥିଲା ହରି ଦେଲ ବସି, ଅର୍ଜୁନର ସାରଥି ଥିଲା। ଦିନ ଥିଲା ହରି ଦେଲ ପାଶୋରି ଅର୍ଜୁନର ସାରଥି ଥିଲ।
ହଁ।
ତମେ ଦିନେ ଅର୍ଜୁନ ରଥର ସାରଥି ହେଇକି ଥିଲ।
ଆଚ୍ଛା, ଆଚ୍ଛା,
ହେଲେ ସେ କଥାକେ ପାସୋରି ଦେଲ ନା ବୋଲଛ।
ହଁ, ହଁ।
ସେଥିରେ କହୁଛ କାଣା?
କାଁ ବୋଲଛେ?
ତୁମର ଦହି ମହି। ତାଲି ବଜାଉଛି କଥା ଅଛି ବାବୁ। ଆରେ ବୈଠକି ଯିବ।
ପାର୍ଟି ଜାନିକିରି ବୈଠକି ହେସି।
ହଁ ତ। ହଁ, ହଁ।
ଆଜି ଇଣ୍ଡିଆ ସାଙ୍ଗେ ଗୋଟେ କେନିଆ ପାର୍ଟି ପଡ଼ି ଯାଇଛ।
କେନିଆ ପାର୍ଟି ପଡ଼ିଗଲା ବଲ।
ଏ ଉଲାଙ୍ଗା ତ ବହୁତ ମାର ଖାଇବା ଦେଖୁଛ।
ଏ ପିଲେ, ହଏ ହୋ ନୀଳାଚଳ।